ଏଇଟା ହିରୁଣୀ ହବ, ହିରୁଣୀ ହବ ମାମା, ହିରୁଣୀ ହବ। ଦେଖ, ହିରୁଣୀ ହବ ମୋ ଝିଅ। ଦେ ବାପା ନାକକୁ ଉପାଡ଼ି ଆଣ, ଉପାଡ଼ି ଆଣ ପାପା ନାକକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଯେହେତୁ ଭିଡ଼ିଓ ଷ୍ଟାର୍ଟ କରିଛି, ଆପଣମାନଙ୍କୁ ଶୁଭ ସକାଳ। ଆଜିର ଦିନ ଭଲରେ କଟୁ। ତ ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବୁ। ସକାଳୁ ଯେହେତୁ ଷ୍ଟାର୍ଟ କରିଛି, ଆଗେ ମୋ ମା କତିରୁ ଷ୍ଟାର୍ଟ କରିବି। ମୋ ମା ବହୁତ ଖୁସି ଅଛି। କାହିଁକି ଖୁସି ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଦେଖିଥିଲେ ନବରାତ୍ରି, କିନ୍ତୁ ଦୁର୍ଗା ପୂଜାରେ ଆମେ ଦୁର୍ଗା ଠାକୁର ଦେଖିତେ ଯାଇନାହୁଁ, କାରଣ ଦୁର୍ଗା ପୂଜା ଯିବା ପାଇଁ ଯାଇଥିଲୁ, ବସ୍ ଷ୍ଟାଣ୍ଡରେ ଯାଇଛୁ, ସେଠି ବସିଛୁ, କିନ୍ତୁ ବସ୍ ଏତେ ଏତେ ଭିଡ଼ ଯେ 5-6ଟା ବସ୍ ଗଲେ ସବୁ ଭିଡ଼। ତ ଝିଅକୁ ନେଇକି ଯିବା ଉଚିତ ନୁହେଁ, ତ ସେଥିପାଇଁ ଆମେ ଗଲୁନି, ପଳେଇ ଆସିଲୁ। ତ ଯଦି ଆରଥରକୁ ଦେଖା ହୁଏ, ତାହେଲେ ଦୁର୍ଗା ଠାକୁର ଦେଖେଇବି। ଭାବୁଛି ଆରଥର ଗାଁରେ ଥିବି। ଆମ ଗାଁରେ ବହୁତ ସୁନ୍ଦର ଦୁର୍ଗା ଠାକୁର ହୁଏ, ତ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଚାଲନ୍ତୁ। ଗଙ୍ଗା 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 ହଉଛି ଗଙ୍ଗା, ଏଇଠି ଏଇଠି ଗଙ୍ଗା ଏଇଠି। ତାଉ ତାଉ ଏ ଏ ଏ। ତ ଦେଖନ୍ତୁ, ବାପ ହେବାଟା ଏମିତି। ତ ଦେଖନ୍ତୁ ଝିଅକୁ କେମିତି କୋଢ଼ରେ ଧରିକି ଭାତ ଖାଉଛନ୍ତି। ସବୁବେଳେ ମୁଁ ଧରେ, ସେ କହିଲେ ମୁଁ ଆଜି ଟିକେ ଧରିମି, ତାଙ୍କ ଇଚ୍ଛାରେ ସେ ଧରିଛନ୍ତି। ଏଠି ମୋ ଝିଅ ମୋତେ ଛାଡ଼ୁନାହିଁ, ମୋ ଶାଢ଼ୀ ଟାଣିକି ଧରିଛି, ଦେଖନ୍ତୁ। ଛାଡ଼, ଛାଡ଼େ ନା, ଖେଳୁଛି, ଛାଡ଼। ହଁ, ମୋ ସୋନାଜି ଛାଡ଼ିଦେବ।
କିଏ ଦେଇଛି? ମାଉଙ୍କୁ ସବୁ ଦେଇଛନ୍ତି।
ମୋ ମା ଏଇଥିପାଇଁ ଖୁସି କି ତା ବାପା ତା ପାଇଁ ତିନିଟା କଣ୍ଢେଇ ଆଣିଛନ୍ତି। କଣ୍ଢେଇ ଏଇଟା ତାଙ୍କ କାମରେ ଦେଇଛନ୍ତି ତା ଝିଅ ପାଇଁ, ତ ସେ ଆଣିଥିଲେ। ସେ କଣ୍ଢେଇକୁ ଧରି ବହୁତ ଖେଳୁଛି, ବହୁତ ମସ୍ତି କରୁଛି ସେ। ତ ଦେଖନ୍ତୁ ସେ କେମିତି ଖେଳୁଛି। ତ ଯେତେବେଳେ ଛୋଟିଆଟେ ଥିଲା ନା, ମୋର ଘରେ କଣ୍ଢେଇ ଥିଲା, ତ କଣ୍ଢେଇ ଦେଖେଇଥିଲୁ ଯେତେବେଳେ ସେ ଡରି କାନ୍ଦିଥିଲା ମାନେ, କିନ୍ତୁ ଆଜି ସେ ବଡ଼ ହେଇଗଲାଣି, ତ ସେଥିପାଇଁ କଣ୍ଢେଇ ବହୁତ ସୁନ୍ଦର ଖେଳୁଛି। କଣ୍ଢେଇ ସହ ସେ କେମିତି ଖେଳୁଛି, ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ସୁନ୍ଦର ଭାବେ ସେ ଖେଳୁଛି, ଭିଡ଼ିଓ ଅପଲୋଡ଼ କରିଛି। କେବଳ ସେ କଣ୍ଢେଇ ସାଙ୍ଗରେ ଖେଳୁଛି ସେ କଥା ନୁହେଁ, ଆଉ ତା ପାପା ସାଙ୍ଗରେ ବି କେମିତି କଥା କହୁଛି ସେଇଟା ବି ଦେଖିବେ।
ବାଘକୁ କେଟା ବୁଢ଼ା ବାଘ ନାଗିଛନ୍ତି, ବାଳ ଫାଳ ପାଚିଗଲାଣି, ବାଳ ଫାଳ ପାଚିଗଲାଣି, ଗେଜୁ ଖେଳିବ।
କହୁଛି ଏଟା କିସ ନଦୀ ଦେଇଛି ମୋ ଉପରେ।
ଏଇଟା ମାମୁଁ, ଏଇଟା ନେଇ ଖେଳ।
ଏଟା ଛୋଟିଆଟା ହଉନି।
ତ ଏଠି ଝିଅର ଫଟୋ ସୁଟ୍ କରୁଛୁ, କାରଣ ସେ ତ ବସି ନାହିଁ, କଢ଼େଇ ନାହିଁ ତ ବସିବ କ'ଣ? ତ ସେ ଡେରିକି ବସିଛି, ଟକିଆ ଉପରେ ତାକୁ ବସେଇଛୁ ଆଉ ଧରିକି ବସିଛି ସେ ବହୁତ ସୁନ୍ଦର ଭାବେ, ତାର ଫଟୋ ସୁଟ୍ ହେଉଛି। ତ ଦେଖନ୍ତୁ ତାକୁ।
ମାଉଁ, ମାଉଁ କାଇଁ?
ସେ କଣ୍ଢେଇଟାକୁ ଚାହିଁଛି, ସେ ଭାବୁଛି ଏଟା କିସ ମୋ କୁଢ଼ରୁ ଆଣିକି ରଖିଦେଇଛି। ଆଉ ମୋତେ ବହୁତ ଖୁସି ଲାଗୁଛି ତାକୁ ଏମିତି ଦେଖିକି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ।
ହେଇଟା ହେଇଟା କାଇଁ କାଇଁ।
ତ ଦେଖନ୍ତୁ ଦେଖନ୍ତୁ, ମୋ ମା ଖେଳୁଛି, କ'ଣ ସବୁ ଧରିଛି ଦେଖନ୍ତୁ। ଦେଖ ଦେଖ ଦେଖ, ସେ ବହୁତ ଖୁସି ଅଛି। କାଲି ତା ବାପାକୁ ତାଙ୍କ କାମରେ ଏଇ ତିନିଟା କଣ୍ଢେଇ ଦେଇଛନ୍ତି, ତ ସେ ବହୁତ କାଲିଠାରୁ ବହୁତ ଖେଳୁଛି, ବହୁତ ଖୁସି ଅଛି। ତ ଦେଖନ୍ତୁ, ସେ ଭାବୁଛି ମୋତେ ମୋ ସାଙ୍ଗ ମିଳିଗଲେ ବୋଧେ, ଆଉ ବହୁତ ଧରିକି ସେମାନଙ୍କୁ ସେ ଖେଳୁଛି। ବହୁତ ସେ ଖୁସି ଅଛି, ବହୁତ ସୁନ୍ଦର ସୁନ୍ଦର ଫଟୋ ନେଇଛି। ଦେଖନ୍ତୁ କେତେ ସୁନ୍ଦର ସେ ଖେଳୁଛି। ତ ସକାଳେ ସେ ଆଜି ଡେରିରେ ଉଠିଛି, ଏବେ ହେଲାଣି 10ଟା ପାର ହେଲାଣି। ତ ସକାଳେ ସେ ଉଠିଥିଲା 5ଟା ବେଳେ, ତ ତାପରେ ଖେଳି ଖେଳିକି ପୁଣି କଣ୍ଢେଇକି ଧରି ଶୋଇପଡ଼ିଥିଲା। ତ ଏବେ ଉଠିଛି। ଏବେ ତାର ସକାଳେ ମୁଁ ପ୍ରଥମେ ତା କାମ କରିଥାଏ, କିନ୍ତୁ ଆଜି ଯେହେତୁ ସେ ଶୋଇଥିଲା, ମୁଁ ଭାବିଲି ଉଠେଇବା ଉଚିତ ନୁହେଁ। ନିଜ କାମ ନିଜେ ସାରିଦେଇଛି, ଗାଧେଇକି ରେଡ଼ି ହେଇଯାଇଛି, କାମ ବି ସାରିଦେଇଛି, ବାସ୍ ଖାଲି ତାକୁ ମସାଜ କରିବି ଏବେ। ଏବେ ତା କାମ କରିବି, ତାପରେ ରୋଷେଇ ହେବ। ତ ଦେଖନ୍ତୁ ମୋ ମାଆକୁ, ମା କିଏ ହେଲେ ଏମାନେ? ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଦେଖି ଚାଲନ୍ତୁ। ମୋ ମା ତ ବହୁତ ଖୁସି ଅଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ମାଆର ଇଏ ଖୁସି ଖୁସି ଚେହେରାଟା, ତ କମେଣ୍ଟ କରିକି ଜଣାଇବେ। ସେ ଆଜି ବହୁତ ଖୁସି ଅଛି, ଖେଳୁଛି। ମୋତେ ତ ବହୁତ ଖୁସି ଲାଗୁଛି, ଇଚ୍ଛା କରୁଛି ତା ପାଖରେ ଶୋଇକି ଖେଳନ୍ତି, କିନ୍ତୁ କାମ କିଏ କରିବ? ତ ଦେଖନ୍ତୁ, ବର୍ଷା ପାଗ କରିଛି, ଖରା ଟିକେ ବି କରିନାହିଁ। ତା ଖେଳିବା ଆପଣମାନଙ୍କୁ କେମିତି ଲାଗୁଛି, ତାର ଖୁସି ହେବ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବେ କମେଣ୍ଟ କରିବେ। ତ ମୋ ଝିଅ ବହୁତ ଭଲ, ସେ କାନ୍ଦେନି, ଆଉ ବେଳେବେଳେ କାନ୍ଦେ, ଦୃଷ୍ଟି ଲାଗିଲେ ବହୁତ କାନ୍ଦେ, ମାନେ ଦୃଷ୍ଟି ଲାଗିଲେ କାନ୍ଦେ ବି, ରୁହେନି, ଚୁପ୍ ରୁହେନି। ଏବେ ସେ କାନ୍ଦିବ, ମସାଜ କଲେ ସେ ବହୁତ କାନ୍ଦିବ, ଆଉ ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା।
ଛୁଆଙ୍କୁ ତ ମସାଜ କରିବାକୁ ପଡ଼ିବ ନା, ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ଏବେ ତାକୁ ମସାଜ କରିଦେଉଛି। ବହୁତ ଦେଖିଲେ ତା ଖେଳକୁଦ ଆଉ ଦେଖିବେ ଯଦି ସେ ତ ଶୋଇ ପଡ଼ିବ ମସାଜ କଲା ପରେ। ତ ଦେଖନ୍ତୁ, ଖୁସି ମା, ମୋ ହିରୋଇନ୍, ମୋ ହିରୋଇନ୍, ମୋ ମା ହିରୋଇନ୍ ହବ, ମୋ ମା ହିରୋଇନ୍ ହବ, ମୋ ମା ହିରୋଇନ୍ ହବ, ମୋ ମା ହିରୋଇନ୍ ହବ। ତାକୁ ହିରୋଇନ୍ କହିଲେ ସେ ବହୁତ ଖୁସି ହେଉଛି। ସେ ହିରୋଇନ୍ ହବ, ମୋ ମା ହିରୋଇନ୍ ହବ, ହେ ନା ଖୁସି ମା? ତା ମଥାରେ ଡାଗରା କାଟୁ ନା କ'ଣ ଲୋ? ଡାଗରା କାଟୁ ନା କ'ଣ? ହଁ, ତୁ ଶିଖିଛୁ ଡାଗରା କାଟା? ହଉ, କାଢ଼ି ପକା। ତ ଚାଲନ୍ତୁ, ମୁଁ ଏବେ ମୋ ଝିଅକୁ ରେଡ଼ି କରିନିଏ, ତାପରେ କଥା ହେବା, ଦେଖିବା କ'ଣ ଆଜି ବ୍ଲଗ୍ରେ ଆସୁଛି ଭିଡ଼ିଓ। ତ ମୋ ମା ଏବେ ସଜ ହେଇକି ପୁରା ରେଡ଼ି ହେଇଯାଇଛି ଆଉ ତା କଣ୍ଡେଇକି ଧରିକି ସେ ଶୋଇଛି, ଖେଳ କରୁଛି ଆଉ ମାମାକୁ ବି ଅନେଇଛି। ହଁ ନା ମା, ତୁ ହିରୋଇନ୍ ହବୁ ନା? ହିରୋଇନ୍ ହବ। ଦେଖନ୍ତୁ, ମୁଁ ରୋଷେଇ କରୁଛି, ମୋ ମା ଉଠି ସାରିଲାଣି, ଉଠିକି ଆକୁ ଧରିକି ଖେଳ କରୁଛି ଆଉ ପପ ଦେଉଛି, ଜମା ଛାଡ଼ୁନି। ଦେଖନ୍ତୁ, ଛାଡ଼ୁନି, ଜମା ଜମା ଛାଡ଼ୁନି, ରାଗିଗଲାଣି। ଏକୁ ନେ, ଏମିତି ତ ନେ, ଖେଳ କରୁଛି। ଆଉ ଏଠି ମୁଁ ରୋଷେଇ କରୁଛି। ଏଇ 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 ମୋ ମା ଖୁସି, ଏଇ ମୋ ମା ଖୁସି, ହିରୋଇନ୍ ହବ, ହିରୋଇନ୍ ହବ। ମା ବାଘ ଖେଳି, ବାଘକୁ ନେନି, ବାଘ ଏଇ ଏଇ ବାଘ, ଏଇ ଏଇ ବାଘ, ବାଘ, ଏଇ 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 ହେ ବାଘ, ହୁ କହିଦେ, ହୁ କହିଦେ ମା, ହୁ କହିଦେ। ବାଘକୁ ଟିକେ ଡରେଇ ଦେ, ଡରେଇ ଦେ ବାଘକୁ, ହୁ କହିଦେ।
କଜ।
ଏଇଟା କେତେ ହବ? ଏଇଟା ବଡ଼ଟେ।
ଅଧେ କିଲୋ ଉପରେ ହେଇଗଲା।
ମୋ ପାପୁଲି ଠାରୁ ବି ଆହୁରି ବଡ଼।
ହନୁମାନ ପର୍ବତ।
ଖାଇବା, ତମେ ଖାଇବ।
ଖାଇଗନି। ଓ।
ଦେ ବାପା ନାକକୁ ଉପାଡ଼ି ଆଣ, ଉପାଡ଼ି ଆଣ ପାପା ନାକକୁ।
କଦ। ଆଉ
ପାପା ନାକକୁ ଉପାଡ଼ି ଆଣ।
ସବୁ ଛିଡ଼େଇ ଦବ ଇଏ ଟାଣିକି।
ଉପାଡ଼ି ଆଣ।
ସବୁ ଛିଡ଼େଇ ଦବ ଟାଣିକି। ଗୁ ଗୁ ଓ କିଛି ନା କଜିଆ କରୁଛୁ ନା ମୋ ଓ।
କହୁଛି କଥା କହୁଛୁ, ମୋବାଇଲ କାହିଁ ଦେଖୁଛ?
ଓ।
ମାର ମାର ଧରି ବାପାକୁ। ହଁ, ପାପାର ସେ ଜୁଆଳି ଆଣି ସବୁ ଉପାଡ଼ି ଆଣ, ଉପାଡ଼ି ଆଣ।
କଜ କଜ।
କହୁଛି ମାମା କୋଉଠି କହୁଛି ନା।
ଓ ଓ, କିସ ହଉଛି?
ଏ ଫଟୋ ନବା।
କିସ ମା ଗେଲ ମା, ପଳେଇ ପଳେଇ। ଓ, କିସ ହଉଛି? ଓ ଓ ହୁଁ।
ମା ଡାକିଦେ ପାପା।
କଦିନ।
ଖୁସି ମା ଡାକିଦେ ପାପା।
ଓ ଉଫ୍।
ମାଡ଼ ଆଜି ପାପା ଉପରେ ଦିଆ ହଉଛି।
କଜ ମତେ ଆମ୍ପୁଡୁଛୁ। ଓ କିଚ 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 କିଚ।
କହୁଛି ଗେଲ କରୁନୁ, କଥା କହୁନୁ।
ଗେଲ କରିମି। ଓ ଓ, କିସ ହଉଛି? ହୁଁ ଓ ଓ, କଜିଆ କରୁଛୁ କଣ? ଓ।
ଦେଖିନି।
ଓ ଓ।
ଖୁସି ତମକୁ ଜିଭ କାଢି ଦେଖାଉଛି ନା?
ଓ।
କିସ ହଉଛି ପାପା ସାଙ୍ଗରେ କଜିଆ କଣ ପାଇଁ ଆଜି?
କଜିଆ କରୁଛୁ ମାମା।
ବାଘ ପକେଇଛନ୍ତି, ଦେଖି କଚୁ ସେ କିଏ କହୁଛି।
ଏନେ ଏନେ ବାଘ କଚୁ ଏନେ। ଶୁଅ ଶୁଅ।
ନା ନା, ତମକୁ ଆମ୍ପୁଡ଼ିବ। ଏଇଲୋ ମାମୁଁ, ଏପଟ ପରା। ଏ ଏଇଲୋ ଏଇଲୋ, ମୋ ମା, ମୋ ମା ଖୁସି। ଏଇ ଖୁସି ମା ଥକିଗଲାଣି ମାର।
ଗଜୁ ଗଜୁ କାଇଁ ଗଜୁ କିଚଲ ମାମୁ।
ଦେଖନ୍ତୁ, ରାତିରେ ଆମର ଏଠି କ'ଣ ଚାଲିଛି। ଆମ ବାବୁ ଆମର ଏଠି ବସିକି ଚଲେଇଛନ୍ତି। ଦେଖନ୍ତୁ, ତାଙ୍କ ଯାତ୍ରା ଚଲେଇଛନ୍ତି। ଆଉ ତା ବାପାକୁ ଜଗିଛି ଝିଅ, ତା କଚୁମକୁ ଧରିକି। ଏଇ ତା କଚୁମକୁ ଧରିକି ଜଗିଛି। ଆଉ ମୁଁ ଜଗିଛି ମୋ ଝିଅକୁ। ଟାଇମ୍ ଦେଖନ୍ତୁ କେତେଟା ହେଇଛି, 10ଟା 38 ହେଇଛି। ଆଉ ମା ମୋର ଖୁସି ମା ଶୋଉନାହିଁ, ବଦମାସି କରୁଛି, ବଦମାସି। ମା ପପ ଦେଇଦେ, ପପ। ହଁ, ଏଇ ଦେଖ, ମୋ ମା ପପ ଦଉଛି। ମା ପପ ଦେଇଦେ, ପପ। ଖୁସି ମା, ହଁ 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 କରିକି ସେ ଚାଟିଦେବ, ତା ପପ ଦିଆ ହେଇଯିବ। ସେଇଠି ଖେଳୁଛି, ସବୁ ଜଗିଛି। ଆଉ କ'ଣ କରିବି? ଦେଖନ୍ତୁ ଟାଇମ୍ କେତେଟା ହେଇଛି ଦେଖନ୍ତୁ। ଆଉ ଆକୁ ଦେଖନ୍ତୁ, ମୋ ଝିଅକୁ ଦେଖନ୍ତୁ, କେତେ ଟେରେଇକି ଅନେଇ ଦଉଛି। ଟାଇମ୍ଟା ଦେଖି ନିଅନ୍ତୁ କେତେଟା ହେଇଛି। 12ଟା 56, ଗୋଟେ ହବ। କିନ୍ତୁ ନିଦ ଆସୁନି, ନିଦ ଆସୁନି। ମଟ ମଟ କରିକି ଯାଇଛି ତା ବାପକୁ, ତା ବାପର ମୋବାଇଲକୁ। ଏ ଖୁସି ମା, ଇଆଡ଼େ ନେଲୁ। ଏଇଲେ ମା, ଏଇ ଏଇ ଏଇ, ମୋ ମା ହିରୁଣୀ ହବଲୋ, ମୋ ମା ଖୁସି ମା ହିରୁଣୀ ହବଲୋ। ଏଇଲେ ମୋ ମା ଖୁସି ମା ହିରୁଣୀ ହବଲୋ, ଖୁସି ମା ହିରୁଣୀ ହବଲୋ, ହିରୁଣୀ ହବଲୋ। ଏଇଟା ଏଇଟା ମୋ ମା, ଏଇଟା ହିରୁଣୀ ହବ, ହିରୁଣୀ ହବ, ମୋ ମା ହିରୁଣୀ ହବ। ଦେଖ, ହିରୁଣୀ ହବ ମୋ ଝିଅ। ଏଇ ଏଇ ବାବା, ମୋ ଝିଅ ଏଇଟା, ମୋ ଖୁସି ମା ଏଇଟା। ହେ ମୋ ସୁନା ଝିଅ, ମୋ ସୁନା ଝିଅ, ମୋ ସୁନା ଝିଅ ଏବେ ଚାହିଁଛି ନା ଦିନ 10ଟା 11ଟା ଯାଏଁ ଶୋଇବ। ଟିକେ ହଲଚଲ ହବାର ନାହିଁ, ମଟ ମଟ କରିକି ଚାହିଁବ।